ଶୁବମନ ଗିଲଙ୍କୁ ଜୋର ଜବରଦସ୍ତି କରାଯାଇଛି ଓଡିଆଇ ଅଧିନାୟକ, ରୋହିତ ଶର୍ମାଙ୍କ ସହ ହେଉଛି ଅନ୍ୟାୟ। ନମସ୍କାର ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଟିମ୍ ଇଣ୍ଡିଆର ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ଏକ ବଡ଼ ପଦକ୍ଷେପ ନେଇଛି। ବିସିସିଆଇ ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ୍ସି ପଦରୁ କାଢ଼ି ଶୁବମନ ଗିଲଙ୍କୁ ଓଡିଆଇ ଦଳର ନୂତନ ଅଧିନାୟକ ନିଯୁକ୍ତି କରିଛି। ରୋହିତ ଶର୍ମା ଅଷ୍ଟ୍ରେଲିଆ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜର ମଧ୍ୟ ଅଂଶ ଅଛନ୍ତି। ବିରାଟ କୋହଲି ମଧ୍ୟ ରୋହିତ ଶର୍ମାଙ୍କ ସହିତ ଅଷ୍ଟ୍ରେଲିଆ ଗସ୍ତରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ଏହି ଖେଳାଳିମାନେ ଏହି ସିରିଜରେ ଶୁବମନ ଗିଲଙ୍କ କ୍ୟାପ୍ଟେନ୍ସିରେ ଖେଳିବେ। ବିସିସିଆଇର ଏହି ନିଷ୍ପତ୍ତି ଅନେକ ଏକ୍ସପିରିଏନ୍ସ ଖେଳାଳି ଅସନ୍ତୁଷ୍ଟ ହୋଇଛନ୍ତି। ଭାରତୀୟ କ୍ରିକେଟ ଦଳର ଅଭିଜ୍ଞ ମହମ୍ମଦ କୈଫ ବିସିସିଆଇର କଡ଼ା ସମାଲୋଚନା କରିଛନ୍ତି। ମହମ୍ମଦ କୈଫ ବିଶ୍ୱାସ କରନ୍ତି ଯେ ଶୁବମନ ଗିଲଙ୍କୁ ଓଡିଆଇ ଦଳର ଅଧିନାୟକତ୍ୱ କରିବାକୁ ବାଧ୍ୟ କରାଯାଇଛି। ସେ ବିଶ୍ୱାସ କରନ୍ତି ଯେ ଓଡିଆଇ ଅଧିନାୟକ ଗ୍ରହଣ କରିବା ପାଇଁ ଶୁବମନ ଗିଲଙ୍କ ଉପରେ ପ୍ରେସର ପକାଯାଇଛି। ସେ କୁହନ୍ତି ଯେ ଏତେ କମ ବୟସରେ ଶୁବମନ ଗିଲଙ୍କୁ ଏତେ ଇମ୍ପୋର୍ଟାଣ୍ଟ ଦାୟିତ୍ୱ ଦେବା ତାଙ୍କ ପ୍ରଦର୍ଶନକୁ ନକାରାତ୍ମକ ଭାବରେ ପ୍ରଭାବିତ କରିପାରେ। ଶୁବମନ ଗିଲଙ୍କୁ ଓଡିଆଇ ଅଧିନାୟକ ଦାୟିତ୍ୱ ହସ୍ତାନ୍ତର କରିବା ପରେ ଟିମ୍ ଇଣ୍ଡିଆର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏହି ନିଷ୍ପତ୍ତି ପଛରେ କାରଣ ବ୍ୟାଖ୍ୟା କରିଛନ୍ତି। ଅଗରକର କହିଛନ୍ତି ଯେ ରୋହିତ ଶର୍ମା 2027 ଓଡିଆଇ ବିଶ୍ୱକପରେ ଖେଳିବେ କି ନାହିଁ, ଏପର୍ଯ୍ୟନ୍ତ କୌଣସି ନିଶ୍ଚିତତା ନାହିଁ। ଆଗାମୀ 2 ବର୍ଷ ମଧ୍ୟରେ ଟିମ୍ ଇଣ୍ଡିଆ ସୀମିତ ଓଡିଆଇ ମ୍ୟାଚ୍ ଖେଳିବ, ଅର୍ଥାତ୍ ବିଶ୍ୱକପ୍ ପୂର୍ବରୁ ସେମାନଙ୍କର ଅଧିକ ମ୍ୟାଚ୍ ରହିବ ନାହିଁ। ଏହି କାରଣରୁ ଶୁବମନ ଗିଲଙ୍କୁ କ୍ୟାପ୍ଟେନ୍ସି ନିଯୁକ୍ତି କରାଯାଇଛି, ଯାହାଦ୍ୱାରା ସେ ନିଷ୍ପତ୍ତି ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇପାରିବେ। ଭାରତୀୟ ଦଳ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ 2023 ବିଶ୍ୱକପର ଫାଇନାଲରେ ପହଞ୍ଚିଥିଲେ। ସାରା ଟୁର୍ଣ୍ଣାମେଣ୍ଟରେ ଗୋଟିଏ ବି ପରାଜୟ ବିନା ଫାଇନାଲରେ ପହଞ୍ଚିଥିବା ବେଳେ ଭାରତ ଶେଷରେ ଅଷ୍ଟ୍ରେଲିଆଠାରୁ ହାରିଥିଲା। ପରବର୍ତ୍ତୀ ସମୟରେ ଭାରତ 2024 ଟି-20 ବିଶ୍ୱକପ୍ ଜିତିଲା ଏବଂ ପରବର୍ତ୍ତୀ ସମୟରେ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ 2025 ଚାମ୍ପିୟନ୍ସ ଟ୍ରଫି ଜିତିଲା। ତଥାପି ପରବର୍ତ୍ତୀ ବିଶ୍ୱକପ୍ ପୂର୍ବରୁ ରୋହିତ ଶର୍ମାଙ୍କ ସ୍ଥାନରେ ଶୁବମନ ଗିଲଙ୍କୁ ଓଡିଆଇ ଦଳରେ ଅଧିନାୟକ ନିଯୁକ୍ତି କରାଯାଇଛି। ଦେଖିବାର କଥା, ଅଷ୍ଟ୍ରେଲିଆରେ କିଭଳି କ୍ୟାପ୍ଟେନ୍ସି କରୁଛନ୍ତି ଶୁବମନ ଗିଲ୍। ଭିଡ଼ିଓଟି ଭଲ ଲାଗିଥିଲେ ଜଷ୍ଟ ଲାଇକ୍ ଆଉ ସବସ୍କ୍ରାଇବ କରିଦିଅନ୍ତୁ।